Very good. No, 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 no. Good. Janu, no, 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 no. ଆସିବ ତମେ ଏଇଠି ଗାଇବା। କଣ ହେଲା ତମର? କଣ ହେଲା?
ଏଇଟା କାଇଁ ବୁଲୁଛି?
ୱାଓ, ହେଇ ଜାନୁ, ଜାନୁ, ତମେ ଗୋଟେ କାମ କରିବ କି? ତମେ ଟିକେ ରେଷ୍ଟ ନେଇଯିବ କି?
ଟିକେ ଟେକିକି ଧରିଲା, ସେ ମୋ ଉପରେ ପଡ଼ିଯିବ ନହେଲେ।
ଆଚ୍ଛା, ମୁଁ ଅଛି ନା, ତମେ ଆସ ଆସ, ତମେ ଏଠି, ତମେ ଆସ ନା।
ଶୋଇବି। ଶୋଇବି।
ହଁ। ନାରୀ ଅସୁରୁଣୀ ରୂପର ଧରି ମଣିଷ ଖାଏ, ମୋହିନୀ ରୂପ ଧରି ପୁରୁଷଙ୍କୁ ପାଗଳ କରାଏ, ଆଉ ଲକ୍ଷ୍ୟ ହୀରା ସାଜି ପୁରୁଷଙ୍କୁ ବାଟବଣା କରାଏ। ବିଧବା ମନୀଷା କରିବ ବାସର ରାତି। ଶୁଣ ବେଦାନ୍ତ ମିଶ୍ର, ପ୍ରତି ରାତିରେ ମୁଁ ତମକୁ ଏମିତି ନିଶା ଦେବି ଯେ ଏ ମନୀଷାର ଦେହକୁ ଛୁଇଁବା ତ ଦୂରର କଥା, ତାକୁ ଆଖି ଟେକି ତମେ ଭଲ ଭାବରେ ଦେଖି ବି ପାରିବନି। ଏ ବାସର ଘରେ ବାସର ରାତିରେ ମୁଁ ତମକୁ ଆଶୀର୍ବାଦ କରୁଛି, ତମେ ବେଶ୍ୟାସକ୍ତ କୌଶିକ ପାଲଟି ଯାଅ। ୟେସ୍, ବେଶ୍ୟାସକ୍ତ କୌଶିକ।
ଭଗବାନ, ମୁଁ ବୁଝିପାରୁନି କିଏ ଆଉ କାହିଁକି କ'ଣ ପାଇଁ ଅନ୍ଧାର କୋଠି ଭିତରେ ମୋତେ ନେଇ ଆସିଛି। ମୁଁ କିଛି ବି ଜାଣିପାରୁନି କ'ଣ ତାର ଉଦ୍ଦେଶ୍ୟ, କ'ଣ ପାଇଁ ଅନ୍ଧାର କୋଠି ଭିତରେ ମୋତେ ଆଣି ରଖିଛି। ଅନ୍ଧାର କୋଠି ଭିତରେ ନା ମୋତେ ଭାରି ଡର ଲାଗୁଛି। କ'ଣ କରିବି? ଏ ଅନ୍ଧାର କୋଠି ଭିତରେ ମୁଁ କେମିତି ଯିବି? ନା ନା ନା, ଏଇପଟେ ପଳେଇବି, ଯାହା ହବ ପରେ ଦେଖାଯିବ। ଏଇପଟେ ପଳେଇବି ମୁଁ।
ଏତେ ସାହସ କେମିତି କଲୁ ବେ ତୁ? ଏତେ ସାହସ କେମିତି କଲୁ? ଲୁଚି ଲୁଚି ଏଠି ପଳେଇ ଯିବା ପାଇଁ ବସିଛୁ ବେ, ଆରାମ ଜାତି। ଶୁଣ, ରାତି ପାଇଲା ମାନେ ତୁ ଗୋଆ ଯିବୁ।
ବାବୁ!
ଗୋଆ ସି ବିଚ୍ରେ ଫରେନର ମାନଙ୍କ ସାଙ୍ଗରେ ମିଶି ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ତାଙ୍କ ସାଙ୍ଗରେ ତୁ ଥେଇ ଥେଇ ହେଇ ନାଚିବୁ।
ବାବୁ, ସେମିତି କରନ୍ତୁନି।
ତାପରେ ତୁ ତାଙ୍କ ସାଙ୍ଗରେ ବାଲିରେ ଗଡ଼ିବୁ ଲୋ, ବାଲିରେ ଗଡ଼ିବୁ।
ବାବୁ, କବାଟ ଖୋଲନ୍ତୁ, ମୁଁ ମରିଯିବି। ବାବୁ, କବାଟ ଖୋଲନ୍ତୁ କହୁଛି, କବାଟ ଖୋଲନ୍ତୁ, ମୁଁ ମରିଯିବି ଏଠି, ମରିଯିବି ମୁଁ। ସରିଗଲା ସବୁ ମୋ କୁଆଁରୀ ମନର ଅସରନ୍ତି ଆଶା, ହଜାରେ କଥା, ଅକୁହା ଗପ ସବୁ ସରିଗଲା। ମୋ ବାପା ମରିଗଲେ ଆମ ହରିଜନ ବସ୍ତିର ଲୋକ ଯେତିକି କାନ୍ଦୁନଥିଲେ, ମୋ ବ୍ରାହ୍ମଣ ଘରର ବୋହୂ ହେବା କଥା ଶୁଣି ସମସ୍ତେ ସମସ୍ତେ ଖୁସିରେ ନାଚୁଥିଲେ। ଆଉ ମୁଁ ମଙ୍ଗୁଳା ହେଇ ଗାଡ଼ିରେ ବସିଲା ବେଳେ ମୋ ସାଙ୍ଗସାଥିମାନେ ମୋତେ କହୁଥିଲେ, ଏମାନେ କୋଉ ଜନ୍ମ ପୁଣ୍ୟର ଫଳ ତୋତେ ମିଳିଗଲା।
ଗାଡ଼ି ଆମ ହରିଜନ ବସ୍ତି ଛାଡ଼ିଲା। ଆଉ ତାପରେ ମୋ ଜୀବନ ନାଟକ ବଦଳ।
ଆସ୍ତେ, ପାଟି କରନି, ସେ ଲୋକଟା ହୁଏତ ରିଟର୍ନ ଆସିପାରେ।
କିଏ ଆପଣ?
ଇନ୍ସପେକ୍ଟର ମାନସ ମହାପାତ୍ର।
ବାବୁ, ଆପଣ ଏଠି କେମିତି ଆସିଲେ?
ଦେଖ, ସେ କାହାଣୀ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। କେବଳ ଏତିକି ଜାଣିଥାଅ, ନକ୍ସଲ ଆମ ପୋଲିସ ଭିତରେ ଗୁଳି ବର୍ଷଣ ଚାଲିଲା। କେତେ ପୋଲିସ ମଲେ, କେତେ ନକ୍ସଲ ମଲେ। ସେମାନେ ମୋତେ କିଡନାପ କରି ନେଇଗଲେ। ଆଜି ସେମାନେ ମୋତେ ମାରି ଦେଇଥାନ୍ତେ। ସେମାନଙ୍କ ଆଖିରେ ଧୂଳି ଦେଇ ମୁଁ ସେଇଠୁ ଖସି ଆସିଛି। ଯଦି କୌଣସି ସୂତ୍ରରୁ ସେମାନେ ସୁରାଗ ପାଇଯାଆନ୍ତି, ତାହେଲେ ସେମାନେ ଏ ଫାର୍ମାସି ଭିତରୁ ଆସିପାରନ୍ତି।
ବାବୁ, କାଲି ସକାଳେ ଏମାନେ ମତେ ଦଲାଲକୁ ବିକ୍ରି କରିଦେବେ।
ରାଇଟ୍, ମୋ ଅନୁମାନ ପୁରା ଠିକ୍। ଏ ଫାର୍ମ ହାଉସର ପାଚେରୀ ଡେଇଁ ଯେତେବେଳେ ଭିତରେ ପଶିଲି, ମୁଁ ଗୋଟେ ଚିତ୍କାର ଶୁଣିଲି। ତାପରେ ଝାପ୍ସା ଅନ୍ଧାର ଭିତରେ ଦେଖିଲି କିଏ ଜଣେ ଘରୁ କବାଟ ବନ୍ଦ କରି ବାହାରକୁ ଚାଲିଗଲା। ଆଉ ତାପରେ ଭିତରେ ପଶିସାରିବା ପରେ ତମକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। କୁହ, କ'ଣ ପାଇଁ ସେମାନେ ତୁମକୁ ଏଠି ନେଇ ଆସିଛନ୍ତି?
ବାବୁ, ମୁଁ ହରିଜନ ଝିଅ ମାନି। ଦିନେ ରାତିରେ ମୋ ବାପାଙ୍କ ଦେହ ସିରିୟସ୍ ହେଇଗଲା।
ହଁ, ଆଚ୍ଛା,
ମେଘ ବର୍ଷା ରାତିରେ ମୁଁ ଅସହାୟ ଅବସ୍ଥାରେ ଯାଉଥାଏ। ଆଉ ତାପରେ
ତାପରେ? ଓ ମାଇ ଗଡ୍, ସେ ବେଦାନ୍ତ ମିଶ୍ର ଏତେ ସିରିୟସ୍ ଲୋକ। ଆଚ୍ଛା, ଏ କିଡନାପ ପଛରେ ଆଉ କାହାର ହାତ ଅଛି?
ବାବୁ, ମୁଁ ଏ ଲୋକକୁ ଚିହ୍ନିନି। ଏମାନେ କ'ଣ କଥା ହଉଥିଲେ, କାଲି ସକାଳେ ମତେ ଦଲାଲକୁ ବିକ୍ରି କରିଦେବେ।
ହ୍ୱାଟ୍?
ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ଆପଣ ମତେ ଏଠୁ ନେଇଯାଆନ୍ତୁ, ତା ନହେଲେ ମୁଁ ଏଠି ମରିଯିବି ବାବୁ, ମରିଯିବି।
ଦେଖ, ମେଘ ବର୍ଷା ଅନ୍ଧାର ରାତି, ଆମ ଦି ଜଣଙ୍କ ଜୀବନ ପ୍ରତି ବିପଦ ଅଛି। ବରଂ ଭଲ ହବ ରାତି ପାଇବା ପର୍ଯ୍ୟନ୍ତ ଆମେ ଏଇ ଘରେ ରହିଯିବା।
ବାବୁ, ଏଇଠି
ଆରେ ଭୟ କରିବାର କିଛି ନାହିଁ। ରାତି ପାଇଲେ ମୁଁ ତମକୁ ପୋଲିସ ଷ୍ଟେସନ ନେଇଯିବି। ଦରକାର ପଡ଼ିଲେ ତମେ ଆମ ଘରେ ରହିବ। ମୁଁ ସେ ବେଦାନ୍ତ ମିଶ୍ରକୁ କେବେ ଛାଡ଼ିବିନି, କେବେ ନୁହଁ। ଦେଖ, ରାତି ଅନେକ ହେଲାଣି, ହୁଏତ ଆମ କଥା କିଏ ଶୁଣି ନେଉଥିବ।
କଣ କହୁଛି
ତମେ ଚୁପଚାପ ଶୋଇଯାଅ।
ବାବୁ, ମୁଁ ପାରିବି।
ଆରେ ଭୟ କରିବାର କିଛି ନାହିଁ, ତମେ ସେପଟେ ଶୋଇଯାଅ, ମୁଁ ଏପଟେ ଶୋଉଛି। ଯା।
ମୁଁ ବେଦାନ୍ତ ମିଶ୍ର। ଯୋଉଠି ବେଦ ସରେ, ଯୋଉଠି ଉପନିଷଦ ସରେ, ଯୋଉଠି ପୁରାଣ ସରେ, ସେଇଠି ଆରମ୍ଭ ହୁଏ ବେଦାନ୍ତର କଳି ଯୁଗର ବେଦ। ମୋ କଥା ନ ମାନିଲେ ସିଧା ମୁଁ ତତେ ମର୍ଡର କରିଦେବି, ମର୍ଡର। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ଟିଭି ନ୍ୟୁଜରେ ସମସ୍ତେ ଫ୍ଲାସ୍ ହେଇସାରିଛି, ଇନ୍ସପେକ୍ଟର ମହାପାତ୍ର ମରିଯାଇଛି। ଆମ ବିଚାର, ଆମ ପ୍ରଜା କୋର୍ଟର ବିଚାର, ଇନ୍ସପେକ୍ଟର ମହାପାତ୍ରକୁ ମୃତ୍ୟୁଦଣ୍ଡ ଦିଆଯିବ, ମୃତ୍ୟୁଦଣ୍ଡ ଦିଆଯିବ, ମୃତ୍ୟୁଦଣ୍ଡ ଦିଆଯିବ।